କୃଷକ ସଙ୍ଘ ପକ୍ଷରୁ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ସିପିଆଇଏମ୍ ପକ୍ଷରୁ ଚାଷୀ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସତ୍ୟମୂର୍ତ୍ତି ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସିପିଆଇଏମ୍ ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ସାଥୀ ଚନ୍ଦ୍ରଶେଖର ନାୟକ ସହିତ ଯୁଧିଷ୍ଠିର ନାୟକ, ଦୁର୍ଗା ଅଧିକାରୀ, ସିପିଆଇଏମ୍ର ବ୍ଲକ ସମ୍ପାଦକ ଗୟାଧର ସାହୁ, ଜିଲ୍ଲା କମିଟିର ସଭ୍ୟ ଜୈନୁଲ ଆବେଦିନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସେମାନେ ଧାମନଗର ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରୁ ଏକ ଶୋଭାଯାତ୍ରା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାରଙ୍କ ଦରଦାମ ବୃଦ୍ଧି ନେଇ ସମାଲୋଚନା କରିବା ସହିତ ଚାଷୀମାନେ ଏହି ମହାମାରୀ ସମୟରେ ଦୁର୍ଦ୍ଦିନ ମଧ୍ୟରେ ଗତି କରୁଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ଭିଇ।